हम लोग दिल्ली से।
ଦିଲ୍ଲୀରୁ ହଠାତ୍ ଓଡ଼ିଶାକୁ ପଶି ଆସିଲେ। ମଟନ ବଦଳରେ ଲୁଚାଉଥିଲେ, ଘେରିଗଲେ ଗାଁ ଲୋକେ। ବଙ୍କୁଲି ବାଡ଼ି ଧରି ହାଣ୍ଡିରେ ଖାଇଲେ ଗୋମାଂସ। ପଛପଟୁ ବାଜିଲା ଠିଆ ଠିଆ ଗୋଇଠା।
हम लोग दिल्ली से।
ହଁ ଆଜ୍ଞା, ହଠାତ୍ ଦିଲ୍ଲୀରୁ ଆସି ଗାଁ ଭିତରେ ପଶିଗଲେ। କେହି ଯେମିତି ନ ଜାଣିପାରିବେ, ହାଣ୍ଡି ଭିତରେ ଲୁଚେଇ ଖାଉଥିଲେ। ଏହି ଦେଖୁନାହାନ୍ତି କେମିତି ଝାଟି ମାଟି ବୁଦା ମୂଳେ ଲୁଚାଉଥିଲେ। ଆଉ ଯାହାକୁ ଦେଖିବା ପରେ ଘେରି ଯାଇଛନ୍ତି ଏବେ ଗାଁ ଲୋକେ। ଆଉ ଲୁଚାଉଥିବା ଏହି ହାଣ୍ଡିକୁ ଦେଖିବା ପରେ ଲୋକଙ୍କ ରକ୍ତ ବି ହୋଇଯାଇଛି ଗରମ। ସାଙ୍ଗେ ସାଙ୍ଗ ଲୋକଙ୍କୁ ଘେରି ଯାଇ ପୋଲିସକୁ ଖବର ଦେଇଥିଲେ। କେହି ଯେମିତି ନ ଜାଣିପାରିବେ, ଚିକେନ ବଦଳରେ ହାଣ୍ଡି ଭିତରେ ଲୁଚାଇ ଖାଉଥିଲେ ଗୋ ମାଂସ। ଏହି ଦେଖୁନାହାନ୍ତି କେମିତି ଗୋ ମାଂସକୁ ଝାଟି ମାଟି ବୁଦା ତଳେ ଲୁଚେଇ ରଖୁଥିଲେ। ଗୋ ମାଂସକୁ ଲୁଚେଇ ପରିବାର ଲୋକେ ଖାଉଥିବା ବେଳେ ଦୌଡ଼ି ଆସିଥିଲେ ଗାଁ ଲୋକେ। ଆଉ ଘେରି ଯାଇ ବ୍ୟକ୍ତିମାନଙ୍କୁ ଭଲସେ ଉତ୍ତମ ମଧ୍ୟମ ବି ଦେଇଥିଲେ। ଆଉ ପୋଲିସକୁ ସାଙ୍ଗେ ସାଙ୍ଗ ଦେଇଥିଲେ ଖବର।
हिंदू हैं।
तुम हिंदू हो?
हाँ।
हिंदू हो, ये क्या है? ये पत्थर है।
अरे बाबू, पत्थर है बाबू। हम लोग दिल्ली से। हमारे पास यही तीन आदमी थे बाबू, औरतें थे चार ठो, बच्चे छोटे छोटे। दवा जड़ी बूटी बेचते, दवा ववा बेचते हैं बाबूजी। चोट हो, दर्द हो। क्या आप बाबू हमेशा आते जाते रहते थे, एक बार नहीं, हमने कितना बार भी आया जाया बाबू यहाँ पर।
ହଁ ଆଜ୍ଞା, ଗୋମାଂସ କାରବାର ପାଇଁ ଦିଲ୍ଲୀରୁ ଆସି ଗାଁ ଗାଁ ବୁଲି ମିଛରେ ହାତ ଗୋଡ଼ ବିନ୍ଧା ହେବାର ତେଲ ବିକ୍ରି କରୁଥିଲେ। ଆଉ ଲୁଚେଇ ଲୁଚେଇ ସାଙ୍ଗରେ ଗୋ ମାଂସକୁ ବିକ୍ରି କରି ନିଜ ଛୁଆ ପିଲାଙ୍କୁ ଖାଇବାକୁ ଦେଉଥିଲେ। ଖବର ପାଇଯାଇଥିଲେ ଗାଁ ଲୋକେ। ରେଡ୍ ହ୍ୟାଣ୍ଡରେ ଧରି ଭଲସେ ଉତ୍ତମ ମଧ୍ୟମ ଦେଇ ଏବେ ଜେଲକୁ ପଠାଇଛନ୍ତି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳରେ, ଯେଉଁଠାରେ ଦିନକୁ ଦିନ ଏବେ ଗୋ ମାଫିଆ ଓ ଗୋ ମାଂସ କାରବାର ବଢି ବଢି ଚାଲିଛି।
ପରିଚୟ ପଚାରିବା ସମୟରେ ସେ ତାଙ୍କର କିଛି ଡକୁମେଣ୍ଟ ପ୍ରୋଭାଇଡ଼ କରିପାରିନଥିଲେ, ଯେମିତି ଆଧାର କାର୍ଡ଼, ଭୋଟର ଆଇଡ଼ି। ତାଙ୍କ କତିରେ ଇଣ୍ଡିଆନ୍ ଡକୁମେଣ୍ଟ କିଛି ନଥିଲା। ତାପରେ ସେଠି ତାଙ୍କୁ ଧରିଥିଲୁ। ସେଠି ଧରିଲା ପରେ ପୋଲିସକୁ ଡାକିଥିଲୁ, ସେଠି ଯାଇଥିଲେ। ଠିକ୍ ଆସିକିନି ରାହାମାରେ ପହଞ୍ଚିଲା ବେଳକୁ 2 ଘଣ୍ଟା ପରେ ଏଠି ଆସିକିନି ପହଞ୍ଚିଥିଲେ 7 ଜଣ ପାଖାପାଖି ବାଂଲାଦେଶୀ। କାହିଁକିନା ତାଙ୍କୁ ଯେତେବେଳେ ବି ଆମେ ଡକୁମେଣ୍ଟ ମାଗିଥିଲୁ, ସେତେବେଳେ ବି ସେ ତାଙ୍କ ଆଧାର କାର୍ଡ଼ ଦେଖେଇଥିଲେ। ଜଣ ଜଣଙ୍କ କତିରେ ତିନି ତିନିଟା ଆଧାର କାର୍ଡ଼ ବାହାରିଲା, ଯେଉଁଠି କାହା ମେଲ୍ ଜାଗାରେ ଫିମେଲ୍ ପଡ଼ିଛି, ଫିମେଲ୍ ଜାଗାରେ ମେଲ୍ ପଡ଼ିଛି। ସେ ଜାଗାରେ ତାଙ୍କୁ ଧରିଥିଲୁ। ତାପରେ ସର୍ଚ୍ଚ କରିବା ପରେ ଦୁଇ ହାଣ୍ଡି ଗୋମାଂସ ମିଳିଥିଲା, ଯେଉଁ ଗୋମାଂସକୁ ଆମେ ଆଇଡେଣ୍ଟିଫାଏ କଲୁ। କଲା ପରେ ଆମେ ପୋଲିସକୁ ଡାକିଥିଲୁ। ପୋଲିସ ଆସିଲେ। ଆସିଲା ପରେ ତାଙ୍କୁ କିଛି ପରିଚୟ ଦେଇପାରିଲେନି, ଯାହାଫଳରେ ସେମାନଙ୍କୁ ନେଇକିନା ଗଲେ।
କେତେକ ଅନୁପ୍ରବେଶକାରୀ ମୁସଲିମ ବ୍ୟକ୍ତିମାନେ ଏଠାରେ ରାଜୁତି ଚଳାଉଛନ୍ତି। ପୋଲିସ ଓ ସାଧାରଣ ଜନତାଙ୍କୁ ଚକମା ଦେଇ ଗୋମାଂସ କାରବାର କରୁଥିଲେ। ସୂଚନା ଅନୁସାରେ ରାହାମା କଲେଜ ନିକଟରେ ମୁସଲିମ ସମ୍ପ୍ରଦାୟର 3 ଜଣ ପୁରୁଷ, 4 ଜଣ ମହିଳା ଓ 3 ଜଣ ପିଲା ସକାଳ 3 ଘଟିକା ସମୟରେ ପାଖ ଖେଳ ପଡ଼ିଆରେ ପହଞ୍ଚି ତମ୍ବୁ ଟାଣି ରହିବା ସହିତ ସେମାନଙ୍କ ଆସବାବପତ୍ର ସଜାଡୁଥିବା ବେଳେ ରାହାମା ପ୍ରଖଣ୍ଡ ବଜରଙ୍ଗୀ ଦଳର କର୍ମକର୍ତ୍ତାମାନେ ଗୋମାଂସ କାରବାର ହେଉଥିବାର ଖବର ପାଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଜିନିଷପତ୍ରକୁ ଚେକ୍ କରିଥିଲେ। ହେଲେ ଉକ୍ତ ବ୍ୟକ୍ତିମାନେ ଗୋମାଂସ ଆଣି ଏକ ଘଞ୍ଚ ବୁଦାରେ ଦୁଇଟି ଛୋଟ ହାଣ୍ଡିରେ ଲୁଚେଇ ରଖୁଥିଲେ। ଆଉ ରାତିରେ ସେସବୁ ମାଂସକୁ ରୋଷେଇ କରି ଖାଇଥାନ୍ତେ। ଆଉ ଏମିତି ଏକ ଦୃଶ୍ୟକୁ ଦେଖି ତାତି ଯାଇଥିଲେ ଗାଁ ଲୋକେ। ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ କୁମାର ସେଠୀଙ୍କୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳା, ପୁରୁଷ ଓ ପିଲାମାନଙ୍କୁ ଥାନାକୁ ନେଇଥିଲେ। ଆଉ ସେମାନଙ୍କ ନିକଟରୁ ତାବିଜ, ଗ୍ରହ ପଥର, ବିଭୂତି, ଗୁଣି ଗାରେଡ଼ି ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ସବୁକୁ ଜବତ କରିଥିଲେ। ସେମାନଙ୍କ ଘର ଏବଂ ସେମାନେ କେଉଁଠୁ ଆସିଥିଲେ ଓ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା, ସେ ସମ୍ପର୍କରେ ତିର୍ତ୍ତୋଲ ଥାନା ଅଧିକାରୀ ଅଧିକ ତଦନ୍ତ ଆରମ୍ଭ କରୁଛି। କୁଜଙ୍ଗରୁ ଦେବାଶିଷଙ୍କ ସହ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।